ଛାତ୍ର ସଂସଦର ଗଠନ କରିବା, ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତର ସହିତ ବିଚାର ବିମର୍ଶ କରୁଛନ୍ତି। କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହେଇପାରିବ, ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ ସମୟରେ ଜଣେଇବୁ। ବିଶ୍ୱବିଦ୍ୟାଳୟରେ ଏବଂ ଅନ୍ୟାନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅଧ୍ୟାପକ ନିଯୁକ୍ତି ଦୀର୍ଘ ଦିନ ଧରିକି ଅଧା ପନ୍ତରିଆ ଭାବରେ ରହିଛି। ବିଭାଗ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋର୍ଟ ମ୍ୟାଟରକୁ ଯାଇଛି ଏ କଥା। ତା ଉପରେ 2-3 ଥର ସମୀକ୍ଷା ବି ମୁଁ ବ୍ୟକ୍ତିଗତ ସ୍ତରରେ ସଚିବମାନଙ୍କ ସହିତ କରିସାରିଲିଣି। ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ ଏବଂ ବ୍ୟାପକ ସ୍ତରରେ ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫକୁ ମଧ୍ୟ ନିଯୁକ୍ତି ଦିଆଯିବ।